ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଏ। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମର ପ୍ରାର୍ଥନା, ଆପଣମାନେ ପ୍ରତିଦିନ ପ୍ରଭୁଙ୍କ ବାକ୍ୟରେ ବଢ଼ନ୍ତୁ। ଆମେ ବହୁତ ଖୁସି ଅଟୁ ଯେ ଆପଣମାନେ ନିୟମିତ ଭାବରେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଅନ୍ୟମାନଙ୍କୁ ସେୟାର କରୁଛନ୍ତି। ଆପଣଙ୍କର କମେଣ୍ଟସ୍ ଗୁଡ଼ାକ ଆମମାନଙ୍କୁ ବହୁତ କାମରେ ଆସୁଛି। ଆମର ବାକ୍ୟ ଦ୍ୱାରା ଆପଣ କି ପ୍ରକାର ଉପକୃତ ହେଉଛନ୍ତି, ପ୍ଲିଜ୍ ଆପଣଙ୍କର କମେଣ୍ଟସଟା ଦେବେ, ଯେପରି ଆମେ ମଧ୍ୟ ଉତ୍ସାହିତ ହେବୁ, ପୁଣି ଆପଣଙ୍କ ନିମନ୍ତେ ଆହୁରି ଉତ୍ତମ ବାକ୍ୟ ଗୁଡ଼ିକ ପ୍ରସ୍ତୁତ କରିପାରିବୁ। ନିୟମିତ ପ୍ରାର୍ଥନାରେ ଆମମାନଙ୍କୁ ତୋଳି ଧରିବେ। ଆମ ଟିମ୍କୁ ଆପଣ ପ୍ରାର୍ଥନାରେ ନିୟମିତ ସ୍ମରଣ ରଖିବେ। ଯଦି ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ବେଲ୍ ନୋଟିଫିକେସନ୍ ମଧ୍ୟ ଆପଣ କ୍ଲିକ୍ କରନ୍ତୁ, ଯେପରି ଆପଣ ନିୟମିତ ଭାବରେ ଆମେ ଯାହା ବି ଅପଲୋଡ଼ କରିବୁ ଆପଣ ପାଇପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗଟି ରଖିବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା କେବଳ ଏତିକି ଶୁଣିଥାଅ, କେବଳ ଏତିକି ଶୁଣିଥାଅ। ଆପଣ ଆଜିର ବାକ୍ୟକୁ ଟିକେ ଶୁଣିଥାନ୍ତୁ, କାମରେ ଲଗେଇଥାନ୍ତୁ। ଆଗାମୀ ସମୟରେ ତାର ବ୍ଲେସିଂକୁ ଆପଣ ଦେଖିପାରିବେ। ମସ୍ତ ଦୟାକରି ଖୋଲନ୍ତୁ ଗୀତସଂହିତା 41। ଗୀତସଂହିତା 41 ପର୍ବର କିଛି ଅଂଶ ମୁଁ ପଢ଼ିବା ପାଇଁ ଚାହେଁ, ପ୍ରଥମ 3 ପଦ। ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ ସେ ଧନ୍ୟ। ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ ଓ ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। ପୁଣି ତୁମ୍ଭେ ତାହାକୁ ତାର ଶତ୍ରୁଗଣର ଇଚ୍ଛାରେ ସମର୍ପଣ କର ନାହିଁ। ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। ତୁମେ ପୀଡ଼ା ସମୟରେ ତାହାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ। ଏ ସ୍ଥାନରେ ଆମେ ଦେଖୁଛୁ, ଯେଉଁ ବ୍ୟକ୍ତି ଦୀନହୀନ ପାଇଁ ଚିନ୍ତା କରୁଛି, ଦୀନ ଆଉ ହୀନ। ଦୀନହୀନ ମାନେ ଆମେ ଗରିବ ଅସହାୟ ଲୋକକୁ ଭାବୁଛୁ। ଆଉ ବାଇବଲର ଦୀନହୀନ ଆଉ କାହାକୁ ବୁଝାଏ? ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ବୁଝାଏ। ତ ଏଟା ଲେଖାଯାଉଛି, ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ, ନିଜ ପାଇଁ ତ ସବୁ ଚିନ୍ତା କରନ୍ତି, କିନ୍ତୁ ଯେଉଁମାନେ ଦୀନହୀନ ପାଇଁ ଚିନ୍ତା କରନ୍ତି ସେମାନେ ଧନ୍ୟ। They are the blessed people. କ'ଣ ଲେଖାଯାଉଛି? ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ଅନେକ ଲୋକ ଦୁର୍ଦ୍ଦଶାରେ ପଡ଼ନ୍ତି, ଚିତ୍କାର କରନ୍ତି, ସାହାଯ୍ୟ ଲୋଡ଼ନ୍ତି, କିଛି ହୁଏ ନାହିଁ। କାହିଁକି ହୁଏ ନାହିଁ? ସେମାନେ କେବେ ମଧ୍ୟ ଦୀନହୀନର ଡାକରେ କର୍ଣ୍ଣପାତ କରିନାହାନ୍ତି, ଦୀନହୀନ ପାଇଁ ଚିନ୍ତା କରିନାହାନ୍ତି। ଲେଖାଯାଉଛି, ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ। କ'ଣ କରିବେ? ତାକୁ ରକ୍ଷା କରିବା ପାଇଁ କିଏ ଅଛନ୍ତି କି ନାହିଁ ବଡ଼ କଥା ନୁହେଁ, ପ୍ରଭୁ ତାକୁ ରକ୍ଷା କରିବେ। ଯେଉଁ ଲୋକ ଦୀନହୀନ ପାଇଁ ଚିନ୍ତା କରେ। ଆପଣ କିଛି କରିଛନ୍ତି ତ କରନ୍ତୁ। ଯେଉଁ ଲୋକ ଦୀନହୀନ ପାଇଁ ଚିନ୍ତା କରେ, କେତେ ସୁନ୍ଦର ଲେଖାଯାଉଛି, ସଦାପ୍ରଭୁ ତାକୁ ରକ୍ଷା କରି ଜୀବିତ ରଖିବେ, ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। ଆଶୀର୍ବାଦ ପାଇଁ କାଙ୍ଗାଳି ହେବା ଦରକାର ନାହିଁ, ପ୍ରଭୁ ମୋତେ ଆଶୀର୍ବାଦ କର ବୋଲି କହିବା ଦରକାର ନାହିଁ। କେବଳ ଆପଣ ଦୀନହୀନ ପାଇଁ ଚିନ୍ତା କରିଥାନ୍ତୁ। ଦୀନହୀନ ପାଇଁ ଆପଣ ଚିନ୍ତା। ଲେଖାଯାଉଛି, ପୁଣି ତୁମ୍ଭେ ତାହାକୁ ତାହାର ଶତ୍ରୁଗଣର ଇଚ୍ଛାରେ ସମର୍ପଣ କର ନାହିଁ। ଶତ୍ରୁମାନେ ତାର ଜୀବନରେ ନିଜର ଇଚ୍ଛାକୁ ପୁରା କରିପାରିବେ ନାହିଁ। ସେମାନେ ଯେତେ କାଙ୍ଗାଳି ହୁଅନ୍ତୁ, ଛୋଟପଟ ହୁଅନ୍ତୁ, ଦରାଣ୍ଡି ହୁଅନ୍ତୁ, ତାର କିଛି ଅନୁଷ୍ଠ କରିପାରିବେ ନାହିଁ, ଯେଉଁ ଲୋକ ଦୀନହୀନ ପାଇଁ ଚିନ୍ତା କରିଛି। କେବଳ ଏତିକି ଶୁଣିଥାନ୍ତୁ, ଆପଣ ଏତିକି ଜାଣିଥାନ୍ତୁ କ'ଣ, ଯଦି ଦୀନହୀନ ପାଇଁ ଆପଣ ଚିନ୍ତା କରୁଛନ୍ତି। ତାପରେ କ'ଣ ଲେଖାଯାଉଛି 3 ପଦରେ? ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାକୁ ଧରି ରଖିବେ। ଅନେକ ଲୋକ ଦେଖିବେ, ଆପଣ ଦେଖିଛନ୍ତି, ବିଛଣାରେ ପଡ଼ୁଥିବେ, ଏଠି ଚାଲିଯିବ, ସେ ମରିଯିବ, ଡକ୍ଟର କହିଦେଲାଣି, ପୁଣି ଉଠୁଥିବେ ସେମାନେ। କିନ୍ତୁ ଆଉ କେତେ ଜଣ ପଡ଼ିଲେ ମାନେ ପଡ଼ିଲେ, ସେମାନେ ଉଠିବେ ନାହିଁ। ସେମାନେ କେଉଁମାନେ? ଯେଉଁମାନେ କେବେ ଦୀନହୀନ ପାଇଁ ଚିନ୍ତା କରିନାହାନ୍ତି। ପ୍ରଭୁ ମୋତେ ଦେଇଛନ୍ତି, ମୁଁ ଖାଇବି ନା ଅନ୍ୟକୁ ଦେବି? ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, କ'ଣ ଅନ୍ୟକୁ ଦେବା ପାଇଁ, ବାଣ୍ଟିବା ପାଇଁ? ଅନେକ ଏ ପ୍ରକାର କଥା କୁହନ୍ତି। କିନ୍ତୁ ଯେଉଁମାନେ ଦୀନହୀନ ପାଇଁ ଚିନ୍ତା କରନ୍ତି, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ କାହିଁକି ଧନ ଦିଅନ୍ତି, କାହିଁକି ଆଶୀର୍ବାଦ କରନ୍ତି? ଯେଉଁମାନଙ୍କର ନାହିଁ ସେମାନଙ୍କର ଯତ୍ନ ନେବା ପାଇଁ, ଦୀନହୀନମାନଙ୍କ ପାଇଁ ମନୋଯୋଗୀ ହେବା ପାଇଁ। ଆମେ ଯେଉଁ ଦେଶରେ ବାସ କରୁଛୁ, ସମସ୍ତେ ସମସ୍ତଙ୍କ ଜିନିଷ ଲୁଟିକି ନେଉଛନ୍ତି। ସମସ୍ତେ, କିଏ ବି ମାନେ ଖାଲି ପଡ଼ିନାହାନ୍ତି। ସରକାର ବି ନେଉଛି, ଲୋକ ବି ନେଉଛି। ଯାହାକୁ ସୁବିଧା ମିଳିଲା ସେ ଲୁଟୁଛି ସେ। କିନ୍ତୁ ଖ୍ରୀଷ୍ଟିଆନକୁ କୁହାଯାଉଛି ଦୀନହୀନ ପାଇଁ ଚିନ୍ତା କରିବା ପାଇଁ, ଦୀନହୀନ ପାଇଁ ଚିନ୍ତା କରିବା ପାଇଁ। ଯେଉଁ ଲୋକମାନେ ପଦବୀରେ ଆସୁଛନ୍ତି, ଦାୟିତ୍ୱରେ ଆସୁଛନ୍ତି, ଆଖି ବୁଜିକି ସବୁ ନେଇଯାଉଛନ୍ତି, ପଛିକି ନେଇଯାଉଛନ୍ତି।
ପୋଛିକି ନେଇ ଯାଉଛନ୍ତି। ଏବେ ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ମାନେ କ'ଣ? ସବୁ ସଫା କରିଦେବୁ ବୋଲିବା ସେଇଟା। ଏବେ ସବୁ ସଫା କରିଦେଉଛନ୍ତି, କିଛି ନାହିଁ। କିନ୍ତୁ ଖ୍ରୀଷ୍ଟିଆନ କ'ଣ କରିବାର ଅଛି? ଦୀନହୀନ ପାଇଁ ଚିନ୍ତା କରିବାର ଅଛି, ଦୀନହୀନ ପାଇଁ ମନୋଯୋଗୀ ହେବାର ଅଛି। ସେ ଏଇଟା ପ୍ରଭୁ କହୁଛନ୍ତି, ଏତିକି ଆପଣ କରିଥିବେ, ଲେଖାଯାଉଛି ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାକୁ ଧରି ରଖିବେ। ସେ ତୁମେ ପୀଡ଼ା ସମୟରେ ତାହାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ। ସେ ପୀଡ଼ିତ ହବ, ସେ ଶଯ୍ୟାଶାୟୀ ହେବ, ସେ ବ୍ୟାଧି ଶଯ୍ୟାରେ ପଡ଼ିଲେ ମଧ୍ୟ ଉଠିବ ସେ। ଏତିକି ବ୍ଲେସିଂ ଅଛି। କ'ଣ ଲେଖାଯାଉଛି? ପ୍ରଭୁ ଦୁର୍ଦ୍ଦଶା ଦିନରେ ତାକୁ ଉଦ୍ଧାର କରିବେ, ତାକୁ ଜୀବିତ ରଖିବେ, ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ, ଶତ୍ରୁମାନେ ତାର କିଛି କରିପାରିବେ ନାହିଁ। ସେ ବ୍ୟାଧି ଶଯ୍ୟାଗତ ହେଲେ ପ୍ରଭୁ ତାକୁ ଧରି ରଖିବେ। ପୀଡ଼ିତ ହେବା ସମୟରେ, ପୀଡ଼ା ସମୟରେ ପ୍ରଭୁ ତାର ଶଯ୍ୟାକୁ ପରିବର୍ତ୍ତନ କରିବେ। କାହାର ପରିବର୍ତ୍ତନ କରିବେ? ଯେଉଁ ଲୋକ ଦୀନହୀନ ପାଇଁ ଚିନ୍ତା କରେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପଚାରିବା ପାଇଁ ଚାହେଁ, ଆପଣ ଦୀନହୀନ ପାଇଁ ଚିନ୍ତା କରନ୍ତି କି? କ'ଣ କରନ୍ତି? ଯଦି ନୀରବ ରହିବେ, ବାଇବଲ କ'ଣ କହୁଛି ଦେଖନ୍ତୁ। ସୁନ୍ଦର ପଦ ଲେଖାଯାଏ, ଯେଉଁମାନେ କିଛି ନ କରି ଚୁପ୍ ହେଇ ରୁହନ୍ତି ସେମାନଙ୍କ ପାଇଁ କ'ଣ ଲେଖାଯାଉଛି? ହିତୋପଦେଶ ତାର 21 ପର୍ବ 13 ପଦ। ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣରୁଦ୍ଧ କରଇ, ସେ ମଧ୍ୟ ଆପେ ଡାକିବ, କିନ୍ତୁ ଉତ୍ତର ପାଇବ ନାହିଁ। ଯଦି ଆପଣ ଦୀନହୀନ ପାଇଁ ମନୋଯୋଗ କରିବେ ନାହିଁ, ତା ପାଇଁ ଚିନ୍ତା କରିବେ ନାହିଁ, ତାକୁ ସାହାଯ୍ୟ କରିବେ ନାହିଁ, ତାର କିଛି ବିଷୟ ବୁଝିବେ ନାହିଁ, ଲେଖାଯାଉଛି ଯେଉଁ ଜନ ଦୀନହୀନ ଡାକରେ କର୍ଣ୍ଣରୁଦ୍ଧ କରେ। ବେଳେବେଳେ ଆମ କାନକୁ ଆସେ, ମଣ୍ଡଳୀରେ ଅନେକ ଘଟଣା ଜଣାନ୍ତି, ଏଠି ସାହାଯ୍ୟ ପଠାଇବାର ଅଛି, ସେ ଲୋକ ଅସୁବିଧାରେ ଅଛନ୍ତି, ସେ ଶଯ୍ୟାଶାୟୀ ଅଛନ୍ତି, ତାଙ୍କର ଆବଶ୍ୟକ ଅଛି। ଆମ ଚତୁଃପାର୍ଶ୍ୱରେ ଆମେ ଶୁଣୁ, ଆମେ ଦେଖୁ, ପ୍ରଭୁ ଆମକୁ ସେ ପ୍ରକାର ସ୍ଥାନକୁ ନେଇକି ଯାଆନ୍ତି। ଆମେ କ'ଣ କରିଥାଉ? ଆମେ ଆଖି ବି ବନ୍ଦ କରିଦେଇଥାଉ, କାନ ବି ବନ୍ଦ କରିଦେଇଥାଉ, ଆଉ ସେଠିକି ଯାଇନଥାଉ। କାହିଁ ଗଲେ ଦେବା ପାଇଁ ପଡ଼ିବ। ଲେଖାଯାଉଛି କ'ଣ? ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣରୁଦ୍ଧ କରଇ, ସେ ମଧ୍ୟ ଆପେ ଡାକିବ, ପ୍ରଭୁଙ୍କୁ ଡାକିବ, କିନ୍ତୁ ଉତ୍ତର ପାଇବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏତେ ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି, କହୁଛନ୍ତି, ବାବୁରେ, ପୁଅରେ, ଝିଅରେ, ସମୟ ଅଛି, ଦୀନହୀନ ପାଇଁ ଟିକେ ଚିନ୍ତା କରିଦେଇଥା, ଦୀନହୀନକୁ ଟିକେ ସାହାଯ୍ୟ କରିଦେଇଥା, ଦୀନହୀନ ପାଇଁ ଟିକେ ମନୋଯୋଗୀ ହେଇଯାଇଥା। ଆପଣ ସେତିକି କରିଥାନ୍ତୁ, ବଳକା ବିଷୟ ପ୍ରଭୁ କରିବେ। ଆପଣଙ୍କ ସାମ୍ନାରେ ଶତ୍ରୁମାନେ ଠିଆ ହେଇପାରିବେ ନାହିଁ, ଆପଣଙ୍କ ଆଶୀର୍ବାଦକୁ କିଏ ଅଟକାଇ ପାରିବ ନାହିଁ। ଆପଣ ଜୀବିତ ରହିବେ। ଆପଣ ବ୍ୟାଧି ଶଯ୍ୟାଗତ ହେଲେ ମଧ୍ୟ ଆପଣ ସୁସ୍ଥ ହେଇ ଫେରି ଆସିବେ। ପଇସା ଫେରାଇ ଆଣିବ ନାହିଁ, ଔଷଧ ଫେରାଇ ଆଣିବ ନାହିଁ, ଡକ୍ଟର ଫେରାଇ ଆଣିବ ନାହିଁ। ଆପଣ ଦୀନହୀନ ପାଇଁ ଯଦି ଚିନ୍ତା କରିଛନ୍ତି, ମନୋଯୋଗୀ ହେଇଛନ୍ତି, ପ୍ରଭୁ ଆପଣଙ୍କ ସହିତ ଠିଆ ହେବେ। କାରଣ ଦୀନହୀନର ପରମେଶ୍ୱର ଯେ ଦୀନହୀନ ପାଇଁ ଚିନ୍ତା କରେ, ତା ସହିତ ଥାଆନ୍ତି। ଆପଣ ଦୀନହୀନ ପାଇଁ ଚିନ୍ତା କରନ୍ତୁ, ପ୍ରଭୁ ଆପଣଙ୍କ ପାଇଁ ଚିନ୍ତା କରିବେ। ଆପଣଙ୍କ ପରିବାର ଆଶୀର୍ବାଦ ଆସିବ, ମଙ୍ଗଳ ଆସିବ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକଙ୍କୁ ଦେଖନ୍ତୁ, ସାମାନ୍ୟ ରୋଗରେ ପୀଡ଼ିତ ହେଇ ଚାଲି ଯାଉଛନ୍ତି। ଅନେକ ଲୋକଙ୍କୁ ଦେଖିବେ, ଛୋଟ ଛୋଟ ବିଷୟରେ ଦରାଣ୍ଡି ହେଉଛନ୍ତି, ଶତ୍ରୁମାନେ ସେମାନଙ୍କୁ ଘେରିକି ରହିଛନ୍ତି, ଆଶୀର୍ବାଦ ଆଶୀର୍ବାଦ ବୋଲି ତରସି ଯାଉଛନ୍ତି, ଧାଇଁ ବୁଲୁଛନ୍ତି, ଏ ପ୍ରଚାରକ ସେ ପ୍ରଚାରକ, ଏ ମଣ୍ଡଳୀ ସେ ମଣ୍ଡଳୀ, ଏ ମିଟିଂ ସେଇ ମିଟିଂ। ଧାଇଁ ବୁଲିବା ଦରକାର ନାହିଁ। ଆପଣ ଦୀନହୀନ ପାଇଁ ଚିନ୍ତା କରନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପୃଥିବୀରେ ସେ ଆଶୀର୍ବାଦ ପ୍ରାପ୍ତ ହେବ। ଏଇଟା ବାଇବଲ କୁହେ, ଏଇଟା କାହାଣୀ ନୁହେଁ, ଲୋକ କଥା ନୁହେଁ। Well tested, time tested Bible ଏଇଟା, ଅଥେଣ୍ଟିକ୍ ୱାର୍ଡ ଅଫ୍ ଗଡ୍। ଏଇଠୁ ମୁଁ ଆପଣଙ୍କୁ କହୁଛି, ଥରେ ଚେଷ୍ଟା କରି ଦେଖନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ପ୍ରିୟ ବନ୍ଧୁ, ଏତିକି କେବଳ ଶୁଣିଥାନ୍ତୁ, ଆଜିର ବାକ୍ୟକୁ ଆପଣାର କରି ନିଅନ୍ତୁ। ଆଗାମୀ ସମୟରେ ଆପଣଙ୍କ ଲାଇଫରେ ଆପଣ ଗ୍ରେଟର ବ୍ଲେସିଂ ଗୁଡ଼ାକ ଦେଖିବେ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆପଣଙ୍କ ବାକ୍ୟ ଦ୍ୱାରା ଆପଣ କଥା ହେଇଛନ୍ତି, ଦୀନହୀନ ପାଇଁ ଚିନ୍ତା କରିବା ପାଇଁ, ମନୋଯୋଗୀ ହେବା ପାଇଁ, ସେମାନଙ୍କ କାକୁକ୍ତିରେ କର୍ଣ୍ଣ ଦେବା ପାଇଁ, ଆବଶ୍ୟକ ଗୁଡ଼ାକ ଯୋଗାଇବା ପାଇଁ ସାହାଯ୍ୟ କର ପ୍ରଭୁ। ଆପଣ ଆମମାନଙ୍କୁ ଢେର ଆଶୀର୍ବାଦ କରିଛନ୍ତି। ଆମର ଚତୁଃପାର୍ଶ୍ୱରେ ଅନେକ ଲୋକ ଅଭାବରେ ଅଛନ୍ତି ପ୍ରଭୁ, ଅନେକ ଲୋକ ସମସ୍ୟାରେ ଅଛନ୍ତି ପ୍ରଭୁ। ସେମାନଙ୍କୁ ଉପକାର କରିବା ପାଇଁ, ଯତ୍ନ ନେବା ପାଇଁ କେହି ନାହାନ୍ତି। ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ସେମାନଙ୍କ ପାଇଁ ମନୋଯୋଗୀ ହେଇପାରିବୁ। ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ, ଦୟା କର। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦେଉଛି ପ୍ରଭୁ। ୟା ପୂର୍ବରୁ ଆମେ ସେଲ୍ଫିସ୍ ହେଇଯାଇଛୁ, ଆତ୍ମକୈନ୍ଦ୍ରିକ ହେଇଯାଇଛୁ, ସ୍ୱାର୍ଥ କୈନ୍ଦ୍ରିକ ହେଇଯାଇଛୁ, ନିଜ ପାଇଁ ବଞ୍ଚିଛୁ, ପରିବାର ପାଇଁ ପ୍ରଭୁ ପଇସା ଅପଚୟ କରିଛୁ, ସଞ୍ଚୟ କରି ରଖିଛୁ, କୃପଣ ହେଇଛୁ ପ୍ରଭୁ। ଆମେ କ୍ଷମା ଚାହୁଁଛୁ ପ୍ରଭୁ, ଦୟାକରି କ୍ଷମା କର। ଆମର ଚତୁଃପାର୍ଶ୍ୱରେ ଆମେ ଯାହା ବିଷୟରେ ବି ଶୁଣିବୁ, ଆମର ଚକ୍ଷୁରେ ଦେଖାଯିବ ପ୍ରଭୁ, ଆମେ ନୀରବ ନ ରହି ପ୍ରଭୁ ସାହାଯ୍ୟ ହସ୍ତ ବଢ଼େଇ ପାରିବୁ, ଏ ପ୍ରକାର ଅନୁଗ୍ରହ କର, ଦୟା କର।
ବଦାନ୍ୟତା ଦେଖାଇବା ପାଇଁ ଶିଖାଅ ପ୍ରଭୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।